ହୁକାବାର ଏବଂ ରେଷ୍ଟୁରାଣ୍ଟ ଉପରେ ପୁଲିସ ଚଢ଼ାଉ କରି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସହିତ 30ଟି ହୁକାକୁ ଜବତ କରିଛି। ତେବେ ବର୍ତ୍ତମାନର ଯୁବପିଢ଼ି, ଏପରିକି ନାବାଳକ ନାବାଳିକାମାନେ ମଧ୍ୟ ବିଭିନ୍ନ ପ୍ରକାର ନିଶା ସେବନ କରୁଛନ୍ତି। କହିବାକୁ ଗଲେ ଯୁବପିଢ଼ିମାନେ ଏକ ପ୍ରକାର ନିଶା କବଳରେ କବଳିତ ହୋଇସାରିଥିବା ବେଳେ ବିଭିନ୍ନ ପ୍ରକାର ନୂଆ ନିଶାଦ୍ରବ୍ୟର ଆସର ମେଲୁଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଉଛି, ଯେପରିକି ହୁକାବାର। ଏବେ ରାଜ୍ୟର ବିଭିନ୍ନ ବଡ଼ ସହରରେ ହୁକାବାର ଖୋଲିଥିବା ବେଳେ ଯୁବପିଢ଼ିଙ୍କ ସମେତ ନାବାଳକ ନାବାଳିକାମାନେ ମଧ୍ୟ ସେଠାରେ ଆସର ଜମାଉଛନ୍ତି। ତେବେ କିଛି ଅଭିଭାବକ ଓ ବରିଷ୍ଠ ନାଗରିକଙ୍କ ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବଡ଼ବଜାର, ଟାଟା ବେଞ୍ଚ ଛକ ଓ ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ, ହୁକାବାର ଓ ରେଷ୍ଟୁରାଣ୍ଟ ଉପରେ ବ୍ରହ୍ମପୁର ପୋଲିସ ଚଢ଼ାଉ କରିଥିଲା, ଯେଉଁଠାରୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସହିତ 30ଟି ହୁକାକୁ ମଧ୍ୟ ଜବତ କରାଯାଇଛି। ଏହି ସବୁ ହୋଟେଲ, ହୁକାବାର ଓ ରେଷ୍ଟୁରାଣ୍ଟକୁ ଯାଇ ଅଳ୍ପ ବୟସ୍କଙ୍କ ସମେତ ଯୁବପିଢ଼ିମାନେ ସେଠାରେ ନିଶା ସେବନ କରୁଥିବାର ଦେଖାଯାଇଥିଲା। ତେଣୁ ଏହି ପ୍ରକାର କାର୍ଯ୍ୟକଳାପକୁ ବିରୋଧ କରି ଅଭିଯୋଗ ହେବା ପରେ ବ୍ରହ୍ମପୁର ପୁଲିସର ଟିମ୍ ସେଠାରେ ଚଢ଼ାଉ କରିଥିଲା। ତେବେ ହୋଟେଲ ମାଲିକମାନେ ଉପଯୁକ୍ତ ଲାଇସେନ୍ସ ଓ କାଗଜପତ୍ର ଦେଖାଇ ନ ପାରିବାରୁ ମାଲିକଙ୍କ ବିରୁଦ୍ଧରେ ପୁଲିସ ପକ୍ଷରୁ 7ଟି ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
କୃଷ୍ଣା।
ସାର୍।
କାଟି କାଟି ଭିଡ଼ିଓ କର।
ଗୋଟେ ମିନିଟ୍ ପୋଜ କରୁଥିଲେ, ପୁରା ଲଙ୍ଗ ଭିଡ଼ିଓ ଦରକାର ନାହିଁ।
40 ସେକେଣ୍ଡରେ ଏକା ବନ୍ଦ।
ହଁ, ଚାଲ ଚାଲ। ବର୍ତ୍ତମାନ କିଏ ଇନଚାର୍ଜ ଅଛି?
ରଖ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।